ଭାଇ, ଦେଖିଲେ ମନ୍ଦିର ତ ତଳେ ଦେଖେଇଥିଲି, ଏବେ ଉପରକୁ ଆସି ଦେଖଉଛି।
ମୁଁ ଯିବିନି।
ଭାଇ ଦେଖା ହେଇଗଲେ। ମୁଁ ଭାଇ ଭାଇ, ଆଉ ଏ ମନ୍ଦିର ଏମିତି ହାଇଟ୍ରେ ହବାର କାରଣଟା କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଆମର ଏପଟେ ବହୁତ ମାନେ ବନ୍ୟା ପାଣି ଆସିଯାଉଛି। ବନ୍ୟା ପାଣି ଆସିଯାଉଛି ଯେହେତୁ ଆମେ ଏଇଟା ଇଏ କରିଦେଇଛୁ। ଯେହେତୁ ଆମର ଆଜି ଗୋଟେ ଆମର ଯେଉଁ ସାହିରେ ଜଣେ ମରିଯାଇଥିଲା, ଏକ୍ସପାୟାର କରିଦେଇଥିଲା, ଆମେ ଜଷ୍ଟ ମରିଗଲା ବି ଯାଇପାରିବୁନୁ। ଆପଣ ଦେଖୁଛୁ
ହାଇଟ୍ରେ ହବାର କାରଣଟା ଟିକେ କ'ଣ ଟିକେ କହିଦେଉନାହାନ୍ତି?
ହଁ ଆଜ୍ଞା, ଯୋଉ ବନ୍ୟା ପାଣି ଆପଣ ଯେତେବେଳେ ଦେଖନ୍ତୁ, ବନ୍ୟା ପାଣି ଆସି
ବନ୍ୟା ପାଣି ଆସିଲେ ତ ପୁରା ଏଯାଏ ପଳେଇ ଆସୁଛି, ସେଇଥିପାଇଁ
ପୁରା ମରିଗଲେ। ଏଥିପାଇଁ ସିଷ୍ଟମ ଆମେ କଲୁ। ଯାହା ଆମ ଗାଁର ମିଳିବ ଇଏ ନେଇକି ଆମେ ଗୋଟେ କାମ କରିଦେଇଛୁ, ହେଲା କି?
ସେ ଭଗବାନଙ୍କ ଇଚ୍ଛାରେ ଯାହା ହେଇଛି।
ସବୁ ସେଇ ହର ହର ମହାଦେବ।
ପ୍ରଭୁ ଯୋଉଠି ଚାହିଁବେ ରହିବାକୁ ସେଇଠି ରହିବେ। ପ୍ରଭୁ ଚାହିଁଲେ ତଳେ ରହିବେ, ପ୍ରଭୁ ଚାହିଁଲେ ଉପରେ ରହିବେ।
ହର ହର।
ଯାହା ହଉ, ଆପଣମାନେ ଦେଖିଲେ ଏ ମହାନଙ୍ଗଳା, ଏଇଟା କୋଉ ଗାଁ ଭାଇ? ମହାନଙ୍ଗଳା।
ମହାନଳା।
ମହାନଳା ଗାଁରେ ଦେଖୁଥିବେ, ଏଠି ବନ୍ୟା ଆସୁଛି, ଠାକୁର ଉପରେ ରହିଛନ୍ତି। ଆପଣ ତ ଦେଖିଥିଲେ, ମୁଁ ଦେଖେଇଲି ତଳେ ନେଇକିରି ଆପଣଙ୍କୁ। ଆଉ କୁହନ୍ତୁ, ଠାକୁର ଜାଣିଥିବେ ତ ଯୋଉଠି ରହିବା ଇଚ୍ଛା ଠାକୁର ସେଇଠି ରହିବେ।
ଆପଣ ଯେବେ କେବେ ଅସୁବିଧା ପଡ଼ିଥିବେ, ଖାଲି ଖାଲି ଥରେ ଡାକିଦେବେ ପ୍ରଭୁ ମହାକାଳ।
ହର ହର ମହାଦେବ, ପ୍ରଭୁ ସେଇ
ମହାକାଳେଶ୍ୱର, ମହାକାଳ, ଇଏ ମହାକାଳେଶ୍ୱର ଆମର।
ମହାକାଳେଶ୍ୱର। ଆଉ ବାବା ମହାକାଳେଶ୍ଵର ମନ୍ଦିର ଏଇଠି ଦେଖିଲେ ଆପଣମାନେ। ହର ଶମ୍ଭୋ।
ଶମ୍ଭୁ।
ଜୟ ଶମ୍ଭୁ। ରହିଲୁ, ଆସନ୍ତୁ, ଏଇଠି ବୁଲିବେ ବହୁତ ଆକାରରେ, ଆସନ୍ତୁ ମହାନଙ୍ଗଳା ଶିବ ମନ୍ଦିର।
ଆପଣ ଆଇଲେ କିନ୍ତୁ ଆମର ଦେଖ, ପିକନିକ୍ ସ୍ପଟ୍ ସେଠି ଅଛି।
ପିକନିକ୍ ସ୍ପଟ୍ ଦେଖେଇ ଦିଅ ଟିକେ କ୍ୟାମେରା।
ସବୁ ଦେଖ, ଦେଖ, ଦେଖନ୍ତୁ, ସବୁ ଅଛି ପିକନିକ୍ ସ୍ପଟ୍ ସେଠି ଅଛି।
ପିକନିକ୍ ସ୍ପଟ୍ ସେପଟ ଟୋଟାଲ ଏମିତି ପଡ଼ିଆ, ନଈ, ବାଲିଚର ସେପଟ ହେଇ।
ଟୋଟାଲ ଇଏ ଯୋଉ ଆମର ମହାନଦୀ, ଏଇଟା ଆମ ମହାନଦୀ, ଏଇଟା ମହାନଦୀ, ଏଇଟା ଆମର।
ଟୋଟାଲ ନଈ। ମନ୍ଦିର ଉପରେ ଦେଖୁଛନ୍ତି ଲିଙ୍ଗ ହେଇଛି, ଦେଖିଲେ?
ଆପଣ ଆସନ୍ତୁ, ଦେଖନ୍ତୁ।
ଦେଖିଲେ, ଭାଇ ବି କହୁଛନ୍ତି ଆସନ୍ତୁ ଦେଖନ୍ତୁ, ବହୁତ ଭଲ ହେଇଛି ପ୍ଲେସ୍। ଦେଖିଲେ ମନ୍ଦିର କେତେ ହାଇଟ୍ରେ ଦେଖନ୍ତୁ ହେଇଛି।
କିଛି ଟେନସନ୍ ନାହିଁ। ଫିସ୍ ଆଇଁଷ ସବୁ ହେଇପାରିବ।
ସେଠି ହେଇପାରିବ ଆଉ।
ସବୁ ଅଛି ଗୋଟେ, ହଁ।